ଆଜି ଶୁଭ ସକାଳ ପିଲାମାନେ। ଆଜି ତୁମକୁ ମୁଁ ଯେଉଁ ପଢ଼େଇବି ଆସ ଉତ୍କଳୀୟ, ତୁମର ନୂଆ ବହି, ତୁମର ନୂଆ ମନ, ନୂଆ ଖୁସିରେ ପୁରା ତୁମେ ଆସିଛ ଭଲ ବହି ପଢ଼ିବ ବୋଲି। ମୁଁ ତା ଭିତରୁ କେତେ କବିଙ୍କ ନାଁ ତୁମକୁ ଆଗରୁ କହିଥିଲି, ପଚାରିବି, ତୁମେ କହିବ। ତୁମ ଭିତରୁ ହାତ ଟେକିଲ ପିଲେ, କିଏ ଜାଣିଛ କାନ୍ତ କବି କାହାକୁ କୁହାଯାଏ? କାନ୍ତ କବି ମାନସୀ, ଭେରି ଗୁଡ୍। ଆଚ୍ଛା, ବ୍ୟାସ କବି କାହାକୁ କୁହାଯାଏ? ହାତ ଟେକିବ କିଏ? ବ୍ୟାସ କବି କୁହ।
ଫକୀରମୋହନ ସେନାପତି।
ଆଚ୍ଛା, ପଲ୍ଲୀ କବି କିଏ କହିବ? ପଲ୍ଲୀ କବି, ପଲ୍ଲୀ କବି ଗାୟତ୍ରୀ, ପଲ୍ଲୀ କବି କିଏ? କିଏ କହିବ? ହାତ କହ ପଛରେ। ନନ୍ଦକିଶୋର ବଳ। ନାରୀ କବି କିଏ କହିବ? ନାରୀ କବି କିଏ?
କୁନ୍ତଳା କୁମାରୀ ସାବତ।
କୁନ୍ତଳା କୁମାରୀ। ଆଜି ଯେଉଁଟା ପଢ଼େଇବା କବିତାଟି ଅଛି, ସେଇଟା ହେଉଛି ଜାତୀୟ କବିଙ୍କ ବିଷୟରେ। ସେ ଜାତି ଉପରେ ଆମର ଲେଖିଛନ୍ତି। ଜାତୀୟ କବି କିଏ? ହାତ ଟେକିଲ। ତୁମେ କହିଲ ଜାତୀୟ କବି କହି ସୀତା ବୀର କିଶୋର ଦାସ। ଆଜି ତାଙ୍କର ଗୋଟେ କବିତା ପଢ଼ିବା, ଯେଉଁଟାକି ମୁଁ ତାର ଫାଷ୍ଟ ପଦଟା ଗାଇବି, ତାପରେ ତୁମେ ମୋ ପଛରେ ସମସ୍ତେ ସେଇ ସ୍ୱରରେ ଗାଇବ। ସେ କେମିତି କବିତାରେ ଜାତୀୟତା ବୋଧ, ଆମ ପୂର୍ବ ଗୌରବ କଥା କହିଛନ୍ତି, ଜାତୀୟ ବୋଧ କଥା କହିଛନ୍ତି, ଯାହାକୁ ପଢ଼ିଲେ ଆମ ଭିତରେ ଜାତି ପ୍ରତି ପ୍ରୀତି ଭାବ ଆସିବ ଆଉ ଜାତି ପ୍ରତି ମମତା ଆସିବ ଆଉ ଦେଶପ୍ରେମ ଜାଗ୍ରତ ହେବ। ଆମେ ତେଣୁ ଆଜି ଏଇ କବିତାଟି ପଢ଼ିବା। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି ଏ ଦେଶୀ ଜାତିର ପୂର୍ବ କଥା, ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଇଁ ପଡ଼ିବ ମଥା। ଏବେ ତମେ ବୋଲ। ସିଧା ବସ ବାପାରେ, ସିଧା ସିଧା ବସ।
ମଳିନ ପରଦା ଜଗତେ
ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ ବୋଳି ହବା ଅଙ୍ଗେ ସେହି ବିଭୂତି।